ଏବେ ନଜର ପକାଇବା ପୁଣି ଥରେ ରାଜ୍ୟରେ ଚାଲିଥିବା ଫଳକ ରାଜନୀତି ଉପରେ। ରାଜ୍ୟରେ ଏବେ ଚାଲିଛି ଫଳକ ରାଜନୀତି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଶିଳାନ୍ୟାସ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଆୟୁଧ। ପ୍ରକଳ୍ପ ହେଉ କି ନ ହେଉ, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ନବୀନ ଦେଇ ଚାଲିଛନ୍ତି କେବଳ ଶୁଭ। ନାଁ କମାଇବା ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ପୂର୍ବରୁ ତିଆରି ହୋଇଥିବା ଫଳକ ଭାଙ୍ଗି ପୁନର୍ବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଆଉ ସେଥିରେ ଲେଖି ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଭୂମି ପୂଜନ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀରେ।
ରାଜ୍ୟ ସରକାରଙ୍କୁ ଘାରିଛି ଫଳକ ସ୍ଥାପନା ନିଶା। ପୁରୁଣା ଫଳକକୁ ଭାଙ୍ଗି ସେଠାରେ ତିଆରି କରାଯାଉଛି ନୂଆ ଫଳକ। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସ୍ଥାନ ବୁଲୁଛନ୍ତି କେବଳ ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ। ଏଭଳି କିଛି ଦେଖିବାକୁ ମିଳିଛି ପୁରୀରେ। ଭଲ ଭାବେ ଦେଖନ୍ତୁ ଏହି ଦୁଇଟି ଫଳକକୁ। ଗୋଟିଏ 4 ବର୍ଷ ପୁରୁଣା, ଆଉ ଅନ୍ୟଟି 30 ଜାନୁଆରୀର। 2009 ଫେବୃଆରୀ 28 ତାରିଖରେ ପୁରୀ ପର୍ଯ୍ୟଟନ କାର୍ଯ୍ୟାଳୟ ପରିସରରେ ଆକ୍ୱାରିୟମ ପାଇଁ ଦିଆଯାଇଥିଲା ଶିଳାନ୍ୟାସ। ଆଉ ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଆଉ ଏବେ ପାଖାପାଖି 4 ବର୍ଷ ପରେ ଏହାକୁ ପୁଣି ଥରେ ଅନ୍ୟ ଏକ ଜାଗାରେ ଶିଳାନ୍ୟାସ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇଏ ନିର୍ବାଚନୀ ଚାଲରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଏତେ ହତାଶ ହେଇଯାଇଛନ୍ତି, ସିଏ ବର୍ତ୍ତମାନ ଅଛନ୍ତି ନିଶାରେ ଯେ ଉଦ୍ଘାଟନ କରିବେ। ଯୋଉ ଆକ୍ୱାରିୟମ ସେ ଉଦ୍ଘାଟନ କରିବାକୁ ଚାହୁଁଛନ୍ତି, 2009 ମସିହାରେ ଏଠାକାର ବର୍ତ୍ତମାନ ଯେ ମନ୍ତ୍ରୀ ବିଧାୟକ ଅଛନ୍ତି ସେ ପର୍ଯ୍ୟଟନ ଅଫିସରେ ତାକୁ ଉଦ୍ଘାଟନ କରିଥିଲେ। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ବିଫଳ କାର୍ଯ୍ୟକ୍ରମ।
ପ୍ରଥମ ଶିଳାନ୍ୟାସକୁ ପ୍ରାୟ 4 ବର୍ଷ ବିତିଗଲା, ହେଲେ ପ୍ରକଳ୍ପ ପାଇଁ ନିର୍ଦ୍ଧାରିତ ସ୍ଥାନରେ ଇଟା ଖଣ୍ଡିଏ ବି ପଡ଼ିପାରିଲା ନାହିଁ। ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ପୁରୁଣା ଫଳକକୁ ଭାଙ୍ଗିଦେଇ ମୁଖ୍ୟମନ୍ତ୍ରୀଙ୍କ କର କମଳରେ ପୁଣି ଥରେ ପଡ଼ିଛି ଭିତ୍ତିପ୍ରସ୍ତର। କାଳେ କଥା ପଦାରେ ପଡ଼ିଯିବ, ସେଥିପାଇଁ ପ୍ରଶାସନ ଓ ବିଜେଡିର ନେତାମାନେ ପୁରୁଣା ଫଳକ ଫୋପାଡ଼ି ଦେଇଛନ୍ତି ପର୍ଯ୍ୟଟନ ବିଭାଗ କାର୍ଯ୍ୟାଳୟର ପଛପଟେ।
ସେଠି ଆକ୍ଚୁଆଲି ଟଙ୍କା ବି କମ୍ ଥିଲା ଏବଂ ଜାଗା ବି କମ୍ ଥିଲା, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଟାକୁ ବେଶୀ ଟଙ୍କା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି 8 କୋଟି ଟଙ୍କା। ସେଥିରୁ ଜାଗା ମଧ୍ୟ ଆମେ ଅଧିକା ପାଇଛୁ। କାରଣ ସେଠି ଯେହେତୁ ଗୋଟେ ବିଲ୍ଡିଂ ଥିଲା, ତାକୁ ତ ଭାଙ୍ଗିକି ତା ପଛରେ ଯୋଉ ଜାଗାଟା ହେଇଗଲା, ତେଣୁ ସେଥିପାଇଁ ଏ ଜାଗାରେ ଫାଙ୍କା ଜାଗାରେ କରାଯାଉଛି।
ସିଏ ପ୍ରୋଜେକ୍ଟ ଯଦିଓ ଶୁଭ ଦିଆହେଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ମୁଖ୍ୟ, ସିଏ ଚାହୁଁଛନ୍ତି ଗୋଟେ ଏଭଳିଆ ଜାଗାରେ କରିବା ପାଇଁ ଯୋଉ ଜାଗାରେ କଲେ ଲୋକମାନେ ମାନେ ଆକର୍ଷିତ ହେବା। ନାଇଁ, ଏ ନିର୍ବାଚନ ସଂଗ୍ରାମ ସଂଘ ପୁରୀର ବିକାଶ ଏଇଟା ମହେଶ୍ୱର ବାବୁ ଚାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଏବଂ ବିଜୁ ଜନତା ଦଳ।
ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଘଟଣା ବିଷୟରେ ଜାଣିଛନ୍ତି ନା ନାହିଁ? ସେ ଯେଉଁ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ତାହା 4 ବର୍ଷ ତଳୁ ତାଙ୍କ ଦଳର ଜଣେ ବିଧାୟକଙ୍କ ଦ୍ୱାରା ଶୁଭ ଦିଆଯାଇ ସାରିଛି। ଅର୍ଥାତ୍ ପୁରୁଣା ପ୍ରକଳ୍ପକୁ ପୁଣି ଥରେ ଶୁଭ ଦେଇଛନ୍ତି ନବୀନ। ଯଦି ନବୀନ ସବୁ ଜାଣି ସୁଦ୍ଧା ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ତେବେ ତାହା ସ୍ପଷ୍ଟ କରୁଛି ଯେ ନିର୍ବାଚନ ପାଖେଇ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ଏବେ ଶିଳାନ୍ୟାସକୁ କରିଛନ୍ତି ମୁଖ୍ୟ ଆୟୁଧ। ଲାଗୁଛି ପ୍ରକଳ୍ପ ହେଉ ବା ନ ହେଉ, ଖାଲି ନାଁ କରିବାକୁ ନବୀନ ଯେମିତି ବ୍ୟାକୁଳ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କନକ ଟିଭି।